ବାଲେଶ୍ୱର ପାଇଁ ବିଜେଡିର ସରପ୍ରାଇଜ୍ କ୍ୟାଣ୍ଡିଡେଟ୍। ଚର୍ଚ୍ଚାରେ ନଥିବା ସ୍ୱରୂପ ଦାସ ହେଲେ ବିଜେଡି ପ୍ରାର୍ଥୀ। ତିର୍ତ୍ତୋଲରେ ଲଢ଼ିବେ ଦିବଙ୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ସେପଟେ ବିଜେପିର ରାଜକିଶୋରଙ୍କ ପ୍ରାର୍ଥୀପତ୍ର ଦାଖଲ। ବାଲେଶ୍ୱରରେ ମାନସଙ୍କ କ୍ୟାମ୍ପେନ୍। କଂଗ୍ରେସର ପ୍ରାର୍ଥୀ ଘୋଷଣା ନେଇ ଏବେ ବି ସ୍ଥିତି ଅସ୍ପଷ୍ଟ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣାର ଚାଞ୍ଚଲ୍ୟକର ଖୁଲାସା। ପୋଲିସ କମିଶନର କହିଲେ, ହତ୍ୟା ପାଇଁ ଦିଆଯାଇଥିଲା 50,000 ଟଙ୍କାର ସୁପାରି। 10,000 ନେଇ ହତ୍ୟା କରିଥିଲା ଶ୍ରୀତିକ। କନ୍ଧମାଳ ତୁମୁଡ଼ିବନ୍ଦରୁ ମାଷ୍ଟରମାଇଣ୍ଡ ସମେତ 3 ଗିରଫ। ଏବେ ଶ୍ରୀମନ୍ଦିର ଖୋଲିବାକୁ ସେବାୟତଙ୍କ ନାଁ। ଦ୍ୱିତୀୟ ପର୍ଯ୍ୟାୟ ଭର୍ଚୁଆଲ ବୈଠକରେ ବି ଉଠାଇଲେ ଆପତ୍ତି। କାର୍ତ୍ତିକ ଏବଂ ନାଗାର୍ଜୁନ ବେଶ ଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା। ସେପଟେ ପୂର୍ବ ଭଳି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବନ୍ଦ ରହିବ ମା ସମଲେଶ୍ୱରୀଙ୍କ ମନ୍ଦିର। ପରଲୋକରେ ପୂର୍ବତନ ବାଚସ୍ପତି ଶରତ କର। 81 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଥିଲେ ରାଜନୀତି, ସାହିତ୍ୟ ଏବଂ ସଂସ୍କୃତିର ତ୍ରିବେଣୀ ସଙ୍ଗମ। ଆରମ୍ଭ ହେଲା ଓଜେଇଇ ପରୀକ୍ଷା। କରୋନା ପାଇଁ ସକାଳ 9:30ରୁ 3ଟି ସିଫ୍ଟରେ ଏକ୍ଜାମ୍। ପ୍ରଥମ ଦିନରେ ବିଟେକ୍ ଏବଂ ଲାଟରାଲ ଏଣ୍ଟ୍ରି ଟୁ ବିଟେକ୍ ବିଭାଗର ପରୀକ୍ଷା। ସେପଟେ ଏକକ ପିଜି ପ୍ରବେଶିକା ପରୀକ୍ଷା ବି ହେଲା ଆରମ୍ଭ। ଏବଂ ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17ରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 17ରୁ ପୁଣି ହୋଇପାରେ ବର୍ଷା।